ବାଲଂସା ଗ୍ରାମରେ ପଞ୍ଚମ ମିନି ମାରାଥନ ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ବସନ୍ତ ପଞ୍ଚାୟତର ବାଲଂସା ଗ୍ରାମରେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଗୋପବନ୍ଧୁ ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ମିନି ମାରାଥନ ପ୍ରତିଯୋଗିତା ବେଶ୍ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନଲାଇନ୍ ମାଧ୍ୟମରେ ଆଗରୁ ପ୍ରତିଯୋଗୀମାନେ ଆବେଦନ କରିଥିଲେ ଓ ନିର୍ଦ୍ଧାରିତ ସମୟରେ ପହଞ୍ଚି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରୀୟ ସ୍ୱର୍ଣ୍ଣପଦକ ପ୍ରାପ୍ତ ଖୋ ଖୋ ଖେଳାଳି ମିସ୍ ମଧୁସ୍ମିତା ଓଝା ଓ ଅଙ୍କିତ ଜେନା ଉଦ୍ଘାଟନ କରିଥିଲେ। ଏହି ମିନି ମାରାଥନରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସକାଳ 7 ଘଣ୍ଟିକା ସମୟରେ ମିନି ମାରାଥନ ପ୍ରତିଯୋଗୀମାନେ ଦେଉଳସାହି, ଧରତଙ୍ଗଡ଼, ରାମଚନ୍ଦ୍ରପୁର, ଶାଳିଜଙ୍ଗା, ତଅଁରା, ରେଢ଼ୁଆ, ଗହ୍ମାପୁର ଆଦି ପାଞ୍ଚ ଛଅଟି ଗ୍ରାମ ଅତିକ୍ରମ କରିବା ସହିତ 8 କିଲୋମିଟର ଗଣଦୌଡ଼ କରିଥିଲେ। ଗଣଦୌଡ଼ରେ ପ୍ରମୁଖ ସ୍ଥାନ ହାସଲ କରିଥିବା ମିନି ମାରାଥନ ପୁଅ ଝିଅମାନଙ୍କୁ ସମ୍ମାନିତ କରିବା ନିମନ୍ତେ ଆୟୋଜିତ ଏକ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଲିବର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଗତି ପ୍ରିୟମ୍ବଦା ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଅଧ୍ୟାପିକା ଲିପ୍ସିତା ମହାନ୍ତି, ଅବସରପ୍ରାପ୍ତ ଏନ୍ସିସି ଶିକ୍ଷକ ରାଜକିଶୋର ସାହୁ, ସମ୍ମାନିତ ଅତିଥି ଭାବେ ପୁରୁଣା ବସନ୍ତ ସରପଞ୍ଚ କାଳନ୍ଦୀ ମହାନ୍ତି, ସଞ୍ଜୟ କୁମାର ସାହୁ, ଭୁବନ ମୋହନ ଦାସ ଓ ବନମାଳୀ ମହାରଣା ପ୍ରମୁଖ ଯୋଗଦେଇ ଏହି ଗଣଦୌଡ଼ର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ କବି ଓ ସୁଲେଖକ ଅଲେଖ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲା ବେଳେ ଏହି ମିନି ମାରାଥନ ଦୌଡ଼ ଘଟଣା ପଛର ଦିଗ୍ଦର୍ଶକ ତାପସ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଗୋପବନ୍ଧୁ ଫାଉଣ୍ଡେସନ ସମ୍ପାଦକ ତଥା ଉଦ୍ୟୋକ୍ତା ପ୍ରଭୁଦତ୍ତ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ରାକେଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଭୁ ପ୍ରସାଦ ନାୟକ, ସେକ୍ରେଟାରୀ, ଗୋପବନ୍ଧୁ ଫାଉଣ୍ଡେସନ। ଆମର ଏଇ ମାରାଥନ ଏ ବର୍ଷ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମିନି ମାରାଥନ ଆମେ ଆୟୋଜନ କରିଛୁ। ଗୋଟେ ଗ୍ରାମୀଣ ସ୍ତରରେ ଗୋଟେ ମାରାଥନ ହବା ବହୁତ ମାନେ ରେୟାର ବହୁତ ଥାଏ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ କି ଆମ ଗାଁରୁ ପିଲାମାନେ, ବହୁତ ଟ୍ୟାଲେଣ୍ଟେଡ ପିଲାମାନେ, ସେମାନେ ପ୍ରତିଭା ତାଙ୍କର ପ୍ରଦର୍ଶନ କରନ୍ତୁ। ସେମାନେ ଖାଲି ରାଜ୍ୟସ୍ତର ନୁହେଁ, ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅଲିମ୍ପିକ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ସେଠାରେ ଗୋଲ୍ଡ ମେଡାଲ ଜିତନ୍ତୁ। ତ ଆମର ମୋଟୋ କି ସମସ୍ତଙ୍କୁ ଗୋଟେ ଆୱାରନେସ୍ ବାଣ୍ଟିବା କି ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ ଏବଂ ଆମ ଖେଳରେ ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ଆମ ଦେଶକୁ ବିଶ୍ୱ ସ୍ତରରେ ପରିଚିତ କରାନ୍ତୁ।
ମୋ ନାଁ ମୋନାଲିସା ପ୍ରିୟଦର୍ଶିନୀ ସାହୁ। ମୁଁ ପ୍ରହରାଜପୁର କଟକରୁ ଆସିଛି। ଆମର କୋଶଳ କ୍ରୀଡ଼ା ଏକାଡେମୀରୁ ଆମେ ଯୋଉ ଆସିଛୁ। ସମସ୍ତେ ଆମେ ଏଠାକୁ ମାରାଥନ ଦୌଡ଼ିବା ପାଇଁକି ଆସିଛୁ। ଏଠାରେ ଗୋପବନ୍ଧୁ ଫାଉଣ୍ଡେସନ ଯାହାକି ପ୍ରତିବର୍ଷ ଏଠାରେ ଗୋଟେ ମାରାଥନ ଇଏ କରୁଛି। ଏଠି ବହୁତ ଆଡୁ ପିଲା ଆସିକି ମାରାଥନରେ ପାର୍ଟିସିପେଟ ମଧ୍ୟ କରୁଛନ୍ତି। ତ ଧନ୍ୟବାଦ ଜଣାଇବି ଗୋପବନ୍ଧୁ ଫାଉଣ୍ଡେସନକୁ, ସେ ଏତେ ଭଲ ମାରାଥନର ଆୟୋଜିତ କରିକି ପିଲାମାନଙ୍କୁ ନିଜର ପୋଜିସନ, ନିଜର ଦକ୍ଷତା ବିଷୟରେ ଜଣାଥିବାରୁ ଧନ୍ୟବାଦ।
ମିନି ମାରାଥନର ଲକ୍ଷ୍ୟ କଣ ରଖିଛ?
ମିନି ମାରାଥନର ଲକ୍ଷ୍ୟ, ପିଲାମାନେ ଯୋଉମାନେ ବି ପ୍ରାକ୍ଟିସ କରୁନାହାନ୍ତି, ସେ ବି ନିଜର ଏଇ ମାରାଥନ ନିଜକୁ ଗୋଟେ ପୋଜିସନରେ ଆଣିବା ପାଇଁ କି ମଧ୍ୟ ସେ ପ୍ରାକ୍ଟିସ କରିକି ଏଠାରେ ଆସିକି ସେ ନିଜର ଦକ୍ଷତା କୋଉ ଯାଏଁ ସେମାନେ କଣ କରିପାରିବେ। ମାରାଥନର ଲକ୍ଷ୍ୟ ଏଇଟା ନୁହଁ କି ଆମେ କେବଳ ପୋଜିସନ ଆଣିବା, ପାର୍ଟିସିପେଟ କରିକି ମଧ୍ୟ ଏଠାରେ ଉପସ୍ଥିତ ହବା, ସେଇଟା ସବୁଠୁ ବଡ କାମ।
ମୁଁ ସୁବ୍ରକାନ୍ତ ଜେନା, ଏ ଗୋପବନ୍ଧୁ ଫାଉଣ୍ଡେସନର ଗୋଟେ ସାଧାରଣ କର୍ମକର୍ତ୍ତା। ଆଜିକୁ 5 ବର୍ଷ ହବ ଗୋପବନ୍ଧୁ ଫାଉଣ୍ଡେସନ ଗୋଟେ ଗାଁରୁ ଗୋଟେ ସଂଗଠନ ସୃଷ୍ଟି ହେଇଛି, ଯୋଉ ସଂଗଠନର ଲକ୍ଷ୍ୟ ଅନେକ ଅଛି ଯେ ଗାଁକୁ ବା ଅଞ୍ଚଳକୁ ସବୁଜ ସୁନ୍ଦର କରିବା, ଅଞ୍ଚଳରେ ଯୁବକମାନଙ୍କର ସ୍ଥିତିକୁ ମଜବୁତ କରିବା, ନିଶାମୁକ୍ତ ସମାଜଟେ ଗଠନ କରିବା, ଏମିତି ଅନେକ ଅଛି। ତା ମଧ୍ୟରୁ ଏ ମାରାଥନ ହେଉଛି ଗୋଟେ ଭିନ୍ନ ପଦକ୍ଷେପ। ଏଇ ପଦକ୍ଷେପର ମୂଳ ଲକ୍ଷ୍ୟ ଯେ ଅଞ୍ଚଳର ଯୁବକମାନେ, ଅଞ୍ଚଳର ଯୁବତୀମାନେ, ଯୋଉମାନେ କି ନିଜକୁ କ୍ରୀଡ଼ା କ୍ଷେତ୍ରରେ ମଜବୁତ କରିବେ, ନିଜର ସ୍ଥିତି ଜାହିର କରିବେ, ସେଥିପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଆମେ ଆଜିକୁ 5 ବର୍ଷ ହବ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କରିଚାଲିଛୁ। ଆଶା କରୁଛୁ ପ୍ରତିବର୍ଷ କିଛି ନୂଆ ପିଲା ଆସୁଛନ୍ତି ଏବଂ ପିଲାମାନେ ଆଗାମୀ ଦିନରେ ସରକାରୀ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଇଣ୍ଡିଆନ ଆର୍ମି, ଇଣ୍ଡିଆନ ପୋଲିସ ଯାହା ବି ହଉ, ସବୁଥିରେ ନିଜର ସ୍ଥିତି ଜାହିର କରିବେ ବୋଲି ଆମେ ଆଶା ରଖୁଛୁ। ଏହାକୁ ଆଖି ଆଗରେ ରଖି ଆମେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଆଶା ରଖୁଛୁ ଆକୁ ପ୍ରତିବର୍ଷ ଏଇଭଳି ତ୍ୱରାନ୍ୱିତ କରିବା ପାଇଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।